କ୍ରୀଡା କ୍ଷେତ୍ରରେ ଆହୁରି ଆଗେଇବ ଓଡିଶା। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଏବଂ ମହିଳା ହକିର ଉଲ୍ଲେଖନୀୟ ପ୍ରଦର୍ଶନ ପରେ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ 89ଟି ବହୁମୁଖୀ କ୍ରୀଡ଼ା, ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମକୁ ଅନୁମୋଦନ ମିଳିଛି। ଏଥିଲାଗି 9 କୋଟି 52 ଲକ୍ଷ ବ୍ୟୟବରାଦ ସହ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଉପରୋକ୍ତ ପ୍ରସ୍ତାବ ସମେତ ବିଭିନ୍ନ ବିଭାଗର 16ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ଏହି ସଭାରେ ଆନନ୍ଦପୁର କ୍ରୀଡ଼ା ସମ୍ପାଦକ ନବରଞ୍ଜନ ପଟ୍ଟନାୟକ, ଉପଖଣ୍ଡ ପୂର୍ବତନ ଚେୟାରମ୍ୟାନ୍, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆନନ୍ଦପୁର ସ୍ଥିତ ଷ୍ଟାଡିୟମଠାରେ ବିଧାୟକ ଭାଗୀରଥୀ ସେଠୀଙ୍କ ଦ୍ୱାରା ଆହୁତ ସାମ୍ବାଦିକ ସମ୍ମିଳନୀରେ ମିନି ଷ୍ଟାଡିୟମ ହେବା ପାଇଁ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଆନନ୍ଦପୁରରେ ମିନି ଷ୍ଟାଡିୟମ ନିମନ୍ତେ 9 କୋଟି 52 ଲକ୍ଷ ଟଙ୍କା ସ୍ୱୀକୃତି ପାଇଥିବା ମଧ୍ୟ କହିଥିଲେ। ଏହା ସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଆଜିର ଆୟୋଜନ ଆନନ୍ଦପୁରବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ଆମେ ମାସକ ତଳେ ଭିସି ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା କରିଥିଲୁ ଏବଂ ନବୀନ ପଟ୍ଟନାୟକ ନବୀନ ନିବାସରୁ ମୋତେ ଖବର ଆସିଥିଲା, ଆପଣଙ୍କର ପୌରାଞ୍ଚଳରେ ଫିଲ୍ଡ ଅଛି କି ନାହିଁ? ମୁଁ କହିଲି, ହଁ ସାର୍, ଆମର ପୌରାଞ୍ଚଳରେ ଫିଲ୍ଡ ଅଛି, ବିରାଟ ପଡ଼ିଆ ଅଛି। ଆଉ କହିଥିଲି, ସେ ଜାଗାରେ ବି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେଥର ମିଟିଂ କରିଛନ୍ତି ସେ ପଡ଼ିଆ। ଯାଉ ସେ ବଡ଼ ଧରଝଞ୍ଜା ଭିତରେ ଏଇ ଜାଗାରେ ହିଁ ଆମର ସିଲେକ୍ଟ ହେଲା। ମାସକ ତଳେ ଯେଉଁ ଆମେ ଦାବି କରିଥିଲୁ, ଆନନ୍ଦପୁର ପଡ଼ିଆକୁ ଏକ ଇଣ୍ଡୋର ଷ୍ଟାଡ଼ିୟମ୍ ଦିଅନ୍ତୁ, ଆମର ଖେଳାର ବିକାଶ ପାଇଁ। ଆନନ୍ଦପୁର ପୌରାଞ୍ଚଳରେ ବହୁତ ଖେଳାଳି ଅଛନ୍ତି, ଯେଉଁ ତାଙ୍କର ବିକଶିତ ହେଇପାରୁନି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 89ଟା ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ଅନୁଦାନ ଦେବା ଭିତରେ ଆମ ଆନନ୍ଦପୁରକୁ ସେ 9 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପୌରାଞ୍ଚଳ ତରଫରୁ ଏବଂ ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆପଣମାନେ ଖୁସି ହେବେ। ଆଗାମୀ ଦିନରେ ଏଠି ଆମର କ୍ରୀଡ଼ାର ବିକାଶ ହେଇପାରିବ, ହକି ଖେଳ ବି ହେଇପାରିବ, ଫୁଟବଲ ଖେଳ ବି ହେଇପାରିବ, କ୍ରିକେଟ ଖେଳ ବି ହେଇପାରିବ, ଇନଡୋର ଗେମ୍ ବି ହେଇପାରିବ, ସବୁ ପ୍ରକାର ହେଇପାରିବ। ତେଣୁ ଆମର ଆନନ୍ଦପୁରବାସୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ଦରକାର।
ଆମ ଖୁସିର କଥା, ଆନନ୍ଦପୁର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ମିଳିଲା। ସେଇଥିପାଇଁ ଆମେ ଏଠି ଏକତ୍ରିତ ହୋଇଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆମେ ସେ ଧନ୍ୟବାଦ, ଆମେ ଖୁସିର ଉତ୍ସବ ଆଜି ପାଳନ କରୁଛନ୍ତି। ଆମେ ବହୁତ ଖୁସି, କାରଣ ମୋର ପ୍ରଥମ ଏଠି ସେକ୍ରେଟାରୀ ହେଲା ପରେ ମୋର ଇଚ୍ଛା ଥିଲା ଯେମିତି ହେଲେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଥିବ। ମୁଁ ବି ଆପଣଙ୍କୁ ଡିକ୍ଲେୟାର କରିଥିଲି ପୂଜା ଭିତରେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବି ବୋଲି, କିନ୍ତୁ ସେଇଟା ଛୋଟ ଧରଣ ଥିଲା। ଯେତେବେଳେ ଶୁଣିଲି ମୁଁ ଏଇଟା ଆନନ୍ଦପୁରରେ ଗୋଟେ ବଡ଼ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, କିନ୍ତୁ ମୁଁ ସେଇଟା ଇଚ୍ଛା ଯାହା ଗଭର୍ଣ୍ଣମେଣ୍ଟ ଗୋଟେ 9 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସବୁ ଖେଳ ହେବ ତା ଭିତରେ, ସବୁ ଖେଳ ହେବ ଏବଂ ଆନନ୍ଦପୁର ସ୍ପୋର୍ଟସର ଡେଭଲପମେଣ୍ଟ ହେବ। ଏଇ ଯେଉଁ ଜାଗାଟା ଥିଲା, ଆଗରୁ ଲୋକ ବୁଲୁଥିଲେ, ଆଜକୁ 2 ବର୍ଷ ହେଲା ଦେଖୁଥିବେ ଖେଳ ସବୁ ଚାଲିଛି, ଖେଳ ଚାଲିବ। ଆଉ ଗୋଟେ ଖୁସିର କଥା କହୁଛି, ଆନନ୍ଦପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ହକି ଓଡ଼ିଶାରୁ ହକି କେଉଁଝର ଡିଷ୍ଟ୍ରିକ୍ଟ ହକି ଆସୋସିଏସନ୍ ବୋଲି ଏଠି ଆମ ସ୍ୱୀକୃତି ପାଇଛୁ। ଆମେ ଏଇଠି ହକି ଷ୍ଟାର୍ଟ କରିବୁ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ। ସେଇଟା ଗୋଟେ ଖୁସିର କଥା। କେଉଁଝରରେ ନ ଦେଇ ସେମାନେ ଆମକୁ ଏଠି ଦେଇଛନ୍ତି। ଆମେ ହକି ବି ଷ୍ଟାର୍ଟ କରିପାରିବୁ, ଭଲିବଲ ବି ୱାନ୍ ଡେ ମ୍ୟାଚ୍ କରିବୁ, ସବୁ ଖେଳ ଯେମିତି ଆଉ ହେଇପାରିବ ଚେଷ୍ଟା କରିବୁ। ଆଉ ଷ୍ଟାଡ଼ିୟମ୍ କେମିତି ଆହୁରି ଇମ୍ପ୍ରୁଭ୍ ହେଇପାରିବ, 2 ବର୍ଷ ଭିତରେ ଯେମିତି ଗ୍ୟାଲେରୀ ହେବ, ସେଇଟା ଆଗେ ଚେଷ୍ଟା କରିବୁ।